ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଶୁଭକାମନା। ଚଗଲା କ'ଣ ଡାକୁଛି, ଦେଖିବା କ'ଣ କରୁଛି ସେ।
ଆସ ଆସ, ପୁରା ତାଜା ମାଲ ଆଜି।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜିର ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଏଠି ଆମର ଦେବା ଭାଇ ଖାଉଛନ୍ତି ପଖାଳ ସାଙ୍ଗକୁ ଚିକେନ୍ କଷା ହେଇଛି। ଚିକେନ୍ କଷା ଭଲ ଅପୂର୍ବ ନା ଭଲ ହେଇଛି? ଆଚ୍ଛା, ଠିକ୍ ଅଛି। ଖାଇସାର, କ'ଣ ଆଣିଛୁ ଦେଖିବା। ବର୍ତ୍ତମାନ ନାରାୟଣ ଯାଉଛନ୍ତି ଗାଧେଇ। ନା ନା ନା, ବାଇ ମିଷ୍ଟେକ୍। ବର୍ତ୍ତମାନ ନାରାୟଣ ଏଠି କ'ଣ କରୁଛନ୍ତି ରୁମ୍ରେ? ଚଗଲା ତାର କ'ଣ ଶୋଇ ପଡ଼ିଲାଣି। ଏଠି ମୋବାଇଲ ଖେଞ୍ଚୁଛନ୍ତି, ମୋତେ ଡାକି ଦେଇକି ଶୋଇ ପଡ଼ିଲାଣି ଖଣ୍ଡ।
ନା, କିଏ କହିଲା ସେଇ?
ଏମିତି କ'ଣ ହେଉଛି?
ଲାଇଟଟା ମାରିଦେ, ଦିଶିବନି।
ଇଏ ହେଉଛନ୍ତି ମିଷ୍ଟର ଚଗୁଲ ରୁମ୍। ବର୍ତ୍ତମାନ ଯାଇଥିଲେ ବଜାର ବୁଲି।
ଲଙ୍କା ଗୁଡା ଚିନ୍ତାରେ ଶୁଖି ଯାଇଛନ୍ତି, ହେଲା କହିବନି।
ଲଙ୍କା ଗୁଡ଼ା ଚିନ୍ତାରେ ଶୁଖି ଯାଇଛନ୍ତି, କହିବା କଥା ସିଏ, ଆମେ କହୁନୁ।
କୋବି ଟିକେ ଧରକି ଯାଇଛି, ଏଇ ଯୋଉ ଖରାରେ କୋବି ଟିକେ ଧରକି ଯାଇଛି। ଏଇ ଆଉ ନ ସବୁ ଦେଖିବା।
ପିଆଜ ଆଳୁ କଣ ଗଦା କରୁଛୁ? ଏକୁଟିଆ ଖାଇବ?
ଆଉ ରବିବାରେ କମ୍ପାନୀ ଚାଲିବ, ଯାଇ ହବନି।
ଓହୋ।
ମୁଁ ବା ଆଗରୁ ଚାଲାକି।
ପୋଟଳ, ବାଇଗଣ, ଆଳୁ, ପିଆଜ, ଟମାଟର।
ଆଉ ନାରାୟଣ ତାଙ୍କ ଟଙ୍କା 200 ଦେଇଦେବି।
ଏଠି କ'ଣ ଗୋଟା ତେଲ ଭାଜି ଆଣିଛି। ଏଠି ଅଣ୍ଡା ରଖିଛି। ଇଏ ତାର ଏଠି ମୁଣ୍ଡରେ କ'ଣ ବୋଳିକି ଶୋଇଛି।
ଡ୍ରମ୍ ଆଣିଛି।
ହଁ, ଅଣ୍ଡା। ଇଏ ମିଷ୍ଟର ନାରାୟଣ ନାଜ ମାରୁଛି। ଗାମୁଛା ଗାମୁଛା ପିନ୍ଧିଛି, ଆଉ ସେ କ'ଣ ଆସିବ? ଆଉ କ'ଣ ଚଗୁଲୁ?
କଣ?
କେମିତି କ'ଣ ସବୁ ରେଟ୍ ଅଛି?
ରେଟ୍ ପିଆଜ ବା 50 ଟଙ୍କା କିଲୋ।
50 ଟଙ୍କା ହେଇଗଲାଣି?
ହଁ ବା।
ଆଗରୁ କେତେ ଥିଲା?
ଆଗରୁ କେତେ ଥିଲା? 30 ଟଙ୍କା ନା କଣ ନା?
20, 25, 30 ଥିଲା, ଏବେ 50 ହେଇଯାଇଛି।
ଆଗରୁ ଦେଖିବ।
କ'ଣ?
ଆଦେରେ ଏକ୍ସଟ୍ରା ମାଲ, ପିଆଜ।
ଇଏ କ'ଣ ପାଇଁ ହେଇଛି?
ଅମୁଲ। ଅମୁଲ ଚା ଫା ସକାଳ, ପିଆଜ ଏକ୍ସଟ୍ରା ଥୁଆ ହେଇଛି। ଆଉ ରବିବାର ଚାଲିବ ମାନେ ବନ୍ୟା ବାତ୍ୟା ହେଲା ସମାନ।
ଏଇଭଳିଆ ଚାଲିଛି ସବୁ। ପିଲାମାନେ ଆଗତ ଭବିଷ୍ୟତ ଚିନ୍ତା କରି ପ୍ରିପେୟାରରେ ଅଛନ୍ତି।
ଆଉ ରବିବାର କମ୍ପାନୀ ଚାଲିବ, ଆଉ ମୁଁ ଖାଇବି ତ ସବୁବେଳେ ଚିନ୍ତା।
ଆଉ ନାରାୟଣ ଗାଧେଇନୁ ଏପର୍ଯ୍ୟନ୍ତ? ରୋଷେଇବାସ ସରିଲାଣି?
ପାଣି ବା ନଥିଲା, ମାଇଲା ମଟର ଅନ୍ ହେଇଛି।
ଏବେ ତମେ ଖିଆ ପିଆ କରୁନ? ଇଏ ହେଉଛନ୍ତି ମିଷ୍ଟର ଚଗୁଲ, କମେଡି ପିସ୍। ଜମା କମେଡି ନାହିଁ, ଖାଲି ପିସ୍।
ଥଣ୍ଡା ହେଇଯାଇଛି ବା।
ଓହୋ।
ନାକରେ ମାର୍କେଟରେ ଥଣ୍ଡା କମିଗଲା, ମେଡିସିନ ଖାଇଦେଲି, କମିଗଲା ମାର୍କେଟର।
ସେ ମାର୍କେଟରେ ତ ଯାଦୁ ଅଛି।
ହଁ ବା, ସତରେ ବା। ଆମେ ନାରାୟଣ ମୋର ତାକୁ ତା ତଣ୍ଟି ଦରଜ ହେଲା, କମିଗଲା। ସେ ଏମିତି ପାୱାରଫୁଲ ମେଡିସିନ, ମାତ୍ର 10 ଟଙ୍କା, 10 ଟଙ୍କାରେ ଭଲ।
ହଁ।
ମୁଁ କଣ ହେଇଛି ଜାଣିଛୁ? ମୁଁ ପୁରା ଭାବି ରୁମ୍ ଯେ ଆଖୁ ଜୁସ୍ ବି ଆସି ସାବୁନ ଗାଧେଇ ପଖାଳ ଖାଇ ଶୋଇବି। କଣ ତାକୁ ସେଇ ବିଦା କରିଦେଲି।
ଆମକୁ ଯାହା ଡ୍ରେସ୍ କିଣିବ, ଆମେ ଯାଉଛୁ।
ଶଙ୍କରାକୁ ଦେବୁନା ଛାଡ଼ିଦେଲି। ମୁଁ ତମେ ଯାକ ଲେଟ୍ ହବ, ବସ୍ ଆଡ଼େ ପୁଣି ବାହାର ଆସିକି ଯାଇନି 17 ବାର ଗଲି। ଆଇଲା ବେଳକୁ ଆଜି ବେଳା ବେଳି ପଳେଇଛି। ଓ ଯୋଉ ନାଲୁଆ ନା ଗୋବୁଲୁ ଆଉ ସରିଆ ରହିଯାଇଛନ୍ତି। ବସ୍ ବେଳା ବେଳି ପଳେଇଯାଇଛି। କାହିଁ ସେ ଫୋନ ପେ ତା ଆକାଉଣ୍ଟ
ଦଉନୁ ଫୋନ ପେ ମତେ 5000।
ଟଙ୍କିକିଆ କଷ୍ଟମର ଜାଣିପାରେ, ଫୋନ ପେ ଗୋଟା କରୁନ ଟଙ୍କିକିଆ କଷ୍ଟମରକୁ।
ଆଚ୍ଛା।
ମାଇକ୍ରୋ ଫୋନଟା ଏଇ ଟଙ୍କା ହେଇଯାଉ।
ଏଇଭଳିଆ ଚାଲିଛି। ଯିବା ଦେଖିବା ନେକ୍ସଟ ଇଏ ନାରଣ କ'ଣ ଆଣିଛି, ତାପରେ ଶେଷକୁ ଯିବା ଆମ ଦେବୁନା କ'ଣ ଆଣିଛି। ନାରଣ ବର୍ତ୍ତମାନ କ'ଣ ସବୁ ଆଣିଛି ଏଠି। ଏଇଟା ଆମେ ଆସିକି ଖାଲି ଦେହରେ ମୋତେ ମୋବାଇଲ ଖାଇଛି। ପ୍ରେସର କୁକର ସଁ ସଁ ହେଲାଣି। କ'ଣ ବୋଲୁଛୁ ପ୍ରେସର କୁକର? ତାଙ୍କର ସବୁ ମାଛ ଫାଛ ଛାଣି ସାରିଲେଣି। ଆଉ ଇଏ ହେଇ ପରିବା ଆଣିଛନ୍ତି ଇଏ ଆଉ ଭେଣ୍ଡି, ଟମାଟର, ପୋଟଳ, ଜହ୍ନି, କୋବି, ପନିପରିବା ସବୁ ଆଣିଛନ୍ତି। ଏଠି ତ ମାଛ ଛଣା ହେଇକି ଥୁଆ ହେଇଛି, ଆଗରୁ ଦେଖିଥିଲେ। ଆଉ ଏଇଭଳିଆ ଚାଲିଛି। ଏ ତ ସବୁ ପାଗଳ ହେଇଯାଇଛନ୍ତି ମୋବାଇଲ ଧରିକି। ଆଉ କି ଯୁଗ ହେଲା, ଖାଲି ମୋବାଇଲ ମୋବାଇଲ। ଦେବୁନା କୁଆଡ଼େ ଗଲା? ଏ ଦେବୁନା କ'ଣ ସବୁ ଆଣିଛି ଦେଖିବା, ଡ୍ରେସ୍ ପତ୍ର। ଦେବୁନା ପୁରା ମାର୍କେଟକୁ ଟେକି ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେବା ଭାଇ ଆମର ଘରକୁ ଯିବାକୁ ସାଇଁ ସାଇଁ ପୁରା ମାର୍କେଟ ନେଇଯାଇଛି ପୁରା ଘାଇଁ ଘାଇଁ। କ'ଣ ସବୁ ଆଣିଛି ରେ ଭାଇ? ଏଥିରେ କ'ଣ ଆଣିଛି?
କଦଳୀ, କଦଳୀ।
ଏଇ କଦଳୀ ସବୁ ଖାଇବ, ଏ ପଇସା ଦିଆଇକି ଆଇଛି। ମାଗଣା।
ପଇସା ନାହିଁ, କଣ ନାହିଁ, ଦେଖ।
ଏଇ ସମସ୍ତେ ଖାଇବ କଦଳୀ ହେଲା।
ପ୍ୟାଣ୍ଟ ଥିଲା ଭାଇ, ପ୍ୟାଣ୍ଟ ଭାଇ, ପୁଣି ସେ ପ୍ୟାଣ୍ଟ।
ଇଏ ଆମର କଦଳୀ ଆଇଛି, ଖାଇବେ ଡେଲି। ଆମର ପିଲାମାନେ ଧୂଳି ବାଲିରେ କାମ କରିକି ସବୁ ଦଦରା ହେଇଗଲାଣି। କଦଳୀ ଖାଇକି ପେଟ ସଫା କରିବେ। କଦଳୀ ଜଷ୍ଟ ବନେଇଛି, ଆଇଛି, ଆଉ ଟିକେ ପାଚିଗଲେ ଖାଇବେ। ଆମ ଦେବା ଭାଇ ଆଣିଛନ୍ତି ରେ ଭାଇ। ସେ କହିକି ଯାଇଥିଲା ଚାରି ପାଞ୍ଚ ହଳ ନେଇକି ଆଇଛି। ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ସାର୍ଟ ରେ ବାବା।
ମୁଁ ବି କିଣିନଥିବି ଏତିକି। ସାର୍ଟ ପ୍ୟାଣ୍ଟ ଭାଇ, ଏଟା କ'ଣ 32, ଏଟା କ'ଣ 34?
କଣ ଭାଇ?
ନଥିଲା
ଭାଇ।
ଇଏ ହବ କି ନାହିଁ ଫେରେ ନଥିଲା ନେଇଯାଇକି।
ଏବେ ଦେଖିବୁ କଣ କରିବୁ?
32 ହବ ନୁହଁ, ଇଲାଷ୍ଟିକ୍ ସିଷ୍ଟମ୍। ହଁ, ଇଲାଷ୍ଟିକ୍ ହେଇଯିବ। ହଁ, ଏଇଗୁଡ଼ା ଆମର ଦେବା ଭାଇ ଆଣିଛନ୍ତି। ଏଇ ପିଲାଟି ଘରକୁ ଯିବାକୁ ପୁରା ସାଇଁ ସାଇଁ ହେଲାଣି। ମାର୍କେଟିଂ ସରିଯାଇଛି।
ଏବେ ଗୋଟା ବେଲ୍ଟ।
ଇଏ ଆମର ମେକାନିକ ପଣ୍ଡା। ତାର ଯାହା ପାଇଲା ନେଇ ଆଇଲା। ଗୋଟା 32ରେ ଆଣିଛି, ଗୋଟା 34ରେ ଆଣିଛି। ଇଏ ହେଉଛି ପଞ୍ଚୁ ପାଣ୍ଡବ ମେଣ୍ଢା ମେଣ୍ଢକ।
ରଖିଦେବୁ ହେଲା।
ହଁ, ସାଇଜ୍ କରି ଜରିରେ ପୁରେଇ ଦେ। ମୋତେ ଗୋଟା ଜରି ଦେଲୁ, ଗୋଟେ ଜରିରେ ସବୁ ପୁରେଇ ଦେ। ମୁଁ କ'ଣ ପଇସା ନାହିଁ ମୋ ପାଖରେ ଜମା ମାର୍କେଟିଂ କରିବା। ସବୁ କିଛି ପିଲାଙ୍କର ଆଣିବିନି।
ଗାଁରେ କିଣିଦବ।
ମୁଁ ଖାଲି ହଳେ ଡ୍ରେସ୍ ଆଣିବି, ଯିବି, ହେଲା। ମୋ ପାଖରେ ଆଉ ପଇସା ହିଁ ନାହିଁ।
ଗାଁରେ କିଣିଦବ।
ଦୀପାବଳି ଯାଇକି ତ ବେକାର ଏଠୁ ବୋହିକି ନେବାଟା ହଉଛି
ବୋହିକି ନେବା ଠେଇଁ କିଛି ନାହିଁ। ତାପରେ ପଇସା ପତ୍ର କ'ଣ ଏଥର ଖର୍ଚ୍ଚ ହେଇଗଲା କୁଆଡ଼େ ମୁଁ ଜାଣିପାରିଲିନି। ଖର୍ଚ୍ଚ ହେଲା କ'ଣ? ଷ୍ଟେସନାରୀ ଜିନିଷ ଦେଖିବା କ'ଣ ଏଇଠି ସାବୁନ ଫାବୁନ ନେଇଯିବା, ତେଲ ଫେଲ ବାକିରେ ଆଉ।
ଆଉ ଗାଁରେ କିଣିବ କମ୍ପଲସରି, ଗାଁରେ କିଣିବ, ଏଠି ତ କିଣିବ, ଗାଁରେ କିଣିବ।
ଆମ ବାପାଙ୍କର ପଇସା ନାହିଁ, ଆମେ କ'ଣ କରିବୁ? ଦେବୁନାର ପଇସା ଅଛି, ତାର ମାର୍କେଟିଂ କରିବା ହେଲା। ଆମର ତ ପଇସା ନାହିଁ, ଆମେ କ'ଣ କରିବୁ?
ରହ ବା।
ଆମେ ସେମିତି ପଳେଇବୁ ଆଉ।
ଏଇଟା ପିନ୍ଧିବୁ, ଜାଗା ହବନି, କଣ କହୁଛୁ ଏଇଟା?
ଏ ନେଇ ସେ ଜରରେ ପଳେଇ ମୋର କ'ଣ?
ଏଇ, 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 ଏଇ,
ମୋର ଗୋଟେ ସାର୍ଟ ପ୍ୟାଣ୍ଟ ପଦାରେ ଅଛି ତ, ମୁଁ ସେ ଭାବିଲି। ଏଇଭଳିଆ ଦେବା ଭାଇ ତାଙ୍କର ଘରକୁ ଯିବା ପାଇଁ ସବୁ ପ୍ରସ୍ତୁତ ହେଇଗଲେଣି। ଆମର ତ କିଛି ନାହିଁ ଆଉ। ନା, ମୁଁ ମିଛେ ମିଛିକା ଯିବି, ସତ ସତିକା ଯିବିନି। ମିଛି ମିଛିକା ଯିବି, ତାପରେ ମିଛି ମିଛିକା ବି ପଳେଇ ଆସିବି ଆଉ।
ସବୁ ଯାଅ, ଆମେ ରହିଲୁ ଆର ବର୍ଷ ଦୀପାବଳି ଆଉ।
ହଁ, ରୁହ, ଏକାଥରେ 30,000 ଉଠାଅ, ସେଟା କାହିଁ କହୁନୁ? ବୋନସ ସାଇଁ ସାଇଁ ପୁରା। ହଁ।
ଆମେ ଯିବା ଗଗନା। ମୁଁ ଯାଇନି।
ଇଏ ପଣ୍ଡା କହୁଛି ମୁଁ ଆର ବର୍ଷ ଦୀପାବଳିକି ଯିବି। ମୁଁ ରହିବୁ ଏକାଥରେ ବୋନସ।
ଫାଷ୍ଟ ଆସିଲି ଗଗନା ସାଙ୍ଗରେ ଆସିଲି।
30,000।
ପୁରା 60,000।
30,000 ଉପରକୁ ନିହାତି ଏ ବର୍ଷ ଉଠିବ କି କଣ?
କୋଉ ସାର୍ଟ?
ଏ ମାର୍ଚ୍ଚ।
ଏଇ ସିଏ ସଫା କରିଛି।
ସେ ପ୍ୟାଣ୍ଟଟା ତ ରହିଛି, ଆଉ କୋଉଠି ସାର୍ଟ?
ସେ ପେଣ୍ଟଟା ରହିଛି।
ଆଉ କଣ?
ପ୍ୟାଣ୍ଟଟା ଉଠା।
ପ୍ୟାଣ୍ଟ ଉଠା।
ଉଠା ପ୍ୟାଣ୍ଟ।
ନଚେତ ପିନ୍ଧିଦବ, ନଚେତ ପିନ୍ଧିଦବ।
ଶଙ୍କର ଭାଇ ପିନ୍ଧିଦବ ନହେଲେ। ଶଙ୍କର ଭାଇ ପୁରା ମାର୍କେଟରୁ ହିଟ୍ ହେଇକି ଆସିଛନ୍ତି।
ଖୋଲିଦେଲା ପରେ ବାନ୍ଧିମୁ ଆଉ ବାନ୍ଧି ଦେଇକି କେମିତି ବନ୍ଧା ହେଇଛି, ତୁ ସେମିତି ବାନ୍ଧିଥିଲୁ?
ମାର୍ଚ୍ଚ।
ସେମିତି ବାନ୍ଧିଥିଲୁ ତୁ ପୁରା ନଇଁ।
ଇଏ ବର୍ତ୍ତମାନ କପଡ଼ା ଶୁଖିବାକୁ ବାଡ଼ା ବାଡ଼ି। କି ଯୁଗ ହେଲା ରେ ଭାଇ।
ମୁଁ ଦେଖିନି କାଚି ନେଇ ମୋ ରୁମ କେତେ ମୋ ଜାଗା, ମୁଁ ଗାମୁଛା ଶୁଖେଇ ଚଢି କେଜି କରୁଛି, ମୁଁ ଜାଗା ପାଉଛି।
ଏଇ ସେଇଠି ପକେଇଦବୁ, ସେଠି ଫାଙ୍କା ଅଛି ବୋଧେ।
ସାଢେ ସାଢେ କାଚିକେ ବିପିନ ଶୁଖେଇବେ ସେ ବିପିନ ଶୁଖେଇବେ ଏଇଖିଣା।
ସେ ଶୁଖିନି ତ ଆଉ କଣ?
ଡ୍ରେସ୍ ଶୁଖେଇବାକୁ ବାଡ଼ା ବାଡ଼ି।
ମାନେ ଇଏ ସିଙ୍ଗିଲି ଦୁଆର ମୁହଁଟା ଛୋଟେଇ ଦେଲା।
ଏଇ ସେଇଠି ପକେଇଦେ, ସେଇଠି ପଦାରେ।
କମ୍ପାନୀ ରସି ନେଲେ ଗୋଟେ ବାଉଁଶ।
ପଦାରେ ପକେଇଦେ, ଗୋଟେ କ୍ଲିପ୍ ମାରିଦେ।
ଶୁଖିବା ଭଲ। ସେ ପୋଲ ଖୁଣ୍ଟ ଅଛି, ଆଉ ଗୋଟେ ଏଇଠି ଗାତ ହୋଇ ପଡ଼ିଲେ ନମ୍ବର ବି ପକେଇଦେବ ଯିଏ।
ନନା, ଗୋଟେ କ୍ଲିପ୍ ଦିଅ ନନା। ଆଉ କିଏ ଅଛି?
ବାଉଣା।
ଇଏ ତାର ଆଗରୁ ରେଡି ହେଇଯାଇଛି ଘରକୁ ଯିବ ବୋଲିକି। ତାର 15 ଦିନ ଆଗରୁ ତାର ଡ୍ରେସ୍ ପତ୍ର ନେଇଯାଇଛି। ଆଜି ଦେବୁନା ନେଇଗଲା, ଇଏ ତାର 15 ଦିନ ଆଗରୁ ନେଇଯାଇଛି, ମୋର ତ ନାହିଁ।
ଇଏ କଣ ଭାବିଲା ଜାଣିଲ? କହିଲା ଆର କମ୍ପାନୀ ତାହେଲେ ଲୋକ ଆହ୍ଲା ହେଇଗଲା, କାଳେ ଆସିନବ, ଯାଇ ନେଇଯାଇଛି।
ନେଇଯାଇଛି, ସାବାସ। ସବୁ ସବୁ ତ ନେଇ ଆଇଲେ, ମୁଁ ଖାଲି ଆଣିପାରିଲିନି।
ନେଇ ଯୋଉଟା କାମ ଛିଣ୍ଡିଗଲା। ତମେ ଆର ରବିବାର ଯିବ।
ଆମ ବାପାଙ୍କର ପଇସା ନାହିଁ, ଆମର କୋଉଠୁ ଆସିବ?
ସେଠି ଭାବି କଣ ଚୁନା ମାଛ ଭଜା ହଉଛି।
ଚୁନା ମାଛ ଭଜା ସଇଲାଣି ବା।
ଗରମ ଗରମ ଗାଧେଇ ପଡିବା।
ଯା ଗାଧେଇ ପଡ଼ିକି ଆସି ଖାଇଦେ ଚୁନା ମାଛ ଭଜା, ପଖାଳ ଭାତ।
ଖାଇବା ପାଇଁ କଣ?
ଆର ଜମା ଖାଇବାକୁ ଇଚ୍ଛା ହଉନି, ମାର୍କେଟରୁ ଯାଇ।
କାଲି 6:30ରେ ଖାଇଥିଲି ରାତିରେ, ଏପର୍ଯ୍ୟନ୍ତ ଖାଇନି।
ସେର୍ ସେର୍।
ମୋ ବଡି ପୁରା ଫିଟ୍ ବଡି।
ତୋ ଭଳିଆ କିଏ ହବ? ଘରକୁ କୋଉଦିନ ଯାଉଛୁ?
ଘରୁ 11:20ରେ।
କାଇଁ ଯାଉଛୁ?
ନା, କାଇଁ ମାନେ?
ପିଏମ୍ ମନା କରୁଛି।
ନା, ଛାଡ଼ିଲେ ଯିବି, ନ ଛାଡ଼ିଲେ ଯିବି। ଯିବାକୁ ନିହାତି ଅର୍ଜେଣ୍ଟ ଯିବାକୁ ପଡିବ। ସାର୍ ମନା କଲେ ଯିବି।
ହଉ ଚାଲେ, ମୁଁ ସେଇଠି ଥେବି, ଗୋଟା କମେଡି କରିବା।
ହଁ ବା, ମୁଁ ତମ ଗାଁକୁ ସେଇ 900 ଟଙ୍କା ନେଇକି ଯିବି, ଭିଡ଼ିଓ କର।
ଗାଁକୁ।
ତାପରେ ସେ ପେମେଣ୍ଟ ଦେବ 7 ତାରିଖ ହବ, ମୁଁ 8 ତାରିଖ ଯିବି, ତମ 900 ଟଙ୍କା ଦେବି, ଭିଡ଼ିଓ ହବ।
ସେର୍ ସେର୍।
ସେଇ ବରା।
ସେର୍ ସେର୍।
ନେଇକି ଯିବି ତମ ଘରକୁ।
ହଁ, ଏଭଳିଆ ସବୁ ଚାଲିଛି। ପାଣ୍ଡେ ଶୋଇପଡ଼ିଲେ।
ନେଇକି।
ଆଚ୍ଛା, ଠିକ୍ ଅଛି।
ତାମିଲନାଡୁ ବାକି ରଖି ଘରେ ଆଣି ଦଉଛନ୍ତି।
ମିଷ୍ଟର ଚଗୁଲୁ ଆସିଲେ ପଇସା ନେଇକି ନା କଣ?
ଟଙ୍କା ନ।
ହଉ, I end କରିଦେବା ଆଉ, ବହୁତ ହେଇଗଲା। ବର୍ତ୍ତମାନ ଆମେ ସମସ୍ତଙ୍କ ମସ୍ତି ଦେଖିଦେଲେ।
end।
ବର୍ତ୍ତମାନ ଭିଡ଼ିଓଟାକୁ ଶେଷ କରିବା।
ଆଉ
ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଭୋକ କଲାଣି, ତେଣୁକରି
ଦେଖା ହବ ନେକ୍ସଟ ଭିଡ଼ିଓରେ କାଲିକି। ବାଏ।
ବାସ୍।